ଯେତେବେଳେ ତାଙ୍କ ପାଖରେ ଡିମାଣ୍ଡ ଗୁଡ଼ାକ ଆଲୋଚନା କଲୁ, ଆମର ପେମେଣ୍ଟ ଉପରେ କହିଲୁ, ସେ କହିଲେ ମୁଁ ଫାଇନାନ୍ସ ସେକ୍ରେଟାରୀ ସାଙ୍ଗରେ ବସିବି ଆଉ ନିଶ୍ଚିତ ଭାବରେ ତାର ଉପରେ କଥା ହେବି ଆଉ ଦରମା ଉପରେ ନିଶ୍ଚିତ ଆପଣମାନଙ୍କର କଥା ହେବି, ସେ ହେବ। ଦ୍ୱିତୀୟ ଆମର ଆସିଥିଲା ଆମର ଅଙ୍ଗନବାଡ଼ି ୱାର୍କରଙ୍କର ରିଟାୟାରମେଣ୍ଟ ଉପରେ। ଆମେ ତାଙ୍କୁ କହିଥିଲୁ, ସାର୍, ମାତ୍ର 40,000, 20,000, 30,000 ଆପଣ ଦେଉଛନ୍ତି, ଅତି ନିମ୍ନମାନର, ତାକୁ ଆମେ 5 ଲକ୍ଷ ଟଙ୍କା ରଖିକି ତାକୁ ବଢ଼ାଉ। ସେଥିରେ ଆମେ ଗୋଟେ ପେନ୍ସନ୍ ଯୋଡ଼ିଛୁ। ସେ ପେନ୍ସନ୍କୁ କିନ୍ତୁ ମନା କରିଛନ୍ତି ଏବେର ପିରିୟଡ଼ରେ କାହାକୁ ପେନ୍ସନ୍ ନାହିଁ। ଆଉ ବାକି ରହିଲା ରିଟାୟାରମେଣ୍ଟ ବେନିଫିଟ୍ ଉପରେ ସେ ପଚାରିଲେ ଯେତେବେଳେ ଆମେ କହିଲୁ 2019ରେ ବଢ଼ିଥିଲା, ଏବେ ଆଉ ବଢ଼ି ନାହିଁ, କରିନାହାନ୍ତି। ସେ କହିଲେ ଯେ ଏ ଭିତରେ 3 ବର୍ଷ କ୍ରସ୍ ହେଇକି 4 ବର୍ଷ ଆରମ୍ଭ ହେଇଯାଇଛି, ନିଶ୍ଚିତ ଆମେ ରିଟାୟାରମେଣ୍ଟ ବେନିଫିଟ୍କୁ ବି ବଢ଼ିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଯୋଜନା କରିକି ବଢ଼େଇବୁ। ତାପରେ ଆସିଲା ମିନି ଅଙ୍ଗନବାଡ଼ି ୱାର୍କରଙ୍କର ମୁଖ୍ୟ ଅଙ୍ଗନବାଡ଼ି ୱାର୍କର ଉପରେ। ତାକୁ ମଧ୍ୟ ସରକାର ଚିଫ୍ ସେକ୍ରେଟାରୀ କହିଲେ ଯେ ଆମେ ଫେଜ୍ ୱାଇଜ୍ ଆମେ ତାର ଉପରେ ନିଶ୍ଚିତ ଭାବରେ ମିନି ଅଙ୍ଗନବାଡ଼ି ୱାର୍କରକୁ ମୁଖ୍ୟ ଅଙ୍ଗନବାଡ଼ି ୱାର୍କର ଆମେ ନେବୁ। ଉଦାହରଣ ଆମେ ଦେଲୁ, 40 40ଟା ପିଲା ଯାହାଙ୍କର ରହିଛି, ଏବେ ପର୍ଯ୍ୟନ୍ତ ମିନି ରହିଛନ୍ତି, ଆପଣ ତାକୁ ତୁରନ୍ତ କରନ୍ତୁ। ସେ କହିଛନ୍ତି ବି ନିଶ୍ଚିତ ଆମେ ତାଙ୍କର ଉପରେ ନିଶ୍ଚିତ ବେସ୍ ହେଇକି ଆମେ ମୁଖ୍ୟ ଅଙ୍ଗନବାଡ଼ି ୱାର୍କର ଫେଜ୍ ୱାଇଜ୍ କରିକି ତାଙ୍କୁ ନେଇଯିବୁ। ୟାର ପରେ ଆସିଲା ଅଙ୍ଗନବାଡ଼ି କର୍ମୀ, ସହକର୍ମୀ କିମ୍ବା ମିନି କର୍ମୀ ହେଉ, କାର୍ଯ୍ୟରତ ପିରିୟଡ଼ରେ କାହାରି ଆମର ଡେଥ୍ ହେଲେ ଆଜ୍ଞା, ଆଜି ପର୍ଯ୍ୟନ୍ତ ଆମର ଡେଥ୍ ହେଲେ ଆମକୁ ପଇସା ମିଳିନାହିଁ। ଆମେ ଏଇ ସିଷ୍ଟମରେ ତ ତାଙ୍କୁ ଆମର ଗୋଟେ ଜୀବନ ଜ୍ୟୋତି ଇନ୍ସୁରାନ୍ସ ଲାଗୁ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ ହେଇନାହିଁ। ଆଉ ତାର ଏଜ୍ ଲିମିଟ୍ ରହିଛି 50 ବର୍ଷ, କିନ୍ତୁ ମ୍ୟାକ୍ସିମମ୍ ଅଙ୍ଗନବାଡ଼ି ୱାର୍କର ହେଉଛନ୍ତି ଆଜ୍ଞା 50 ଏବଭ। ତେଣୁ ଆମେ ତାଙ୍କ ପାଖରେ ରଖିଥିଲୁ ଯେ ସାର୍, ଆମର ୱାର୍କରଙ୍କର ଏଜ୍ ଲିମିଟ୍ ହେଉଛି 60 ବର୍ଷ କାର୍ଯ୍ୟର, ଆପଣ କାହିଁକି ଏ ସମସ୍ତଙ୍କୁ ନେବେ ନାହିଁ? ତେଣୁ ସେ କହିଲେ ନିଶ୍ଚିତ ଭାବରେ ଆମେ ନେବୁ ଆଉ ଯେଉଁ ମୃତ୍ୟୁକାଳୀନ ସହାୟତା ରାଶି ପରିବାରକୁ ପୁରା 60 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେବା ପାଇଁ ତାକୁ ରାଜ୍ୟ ସରକାର ଇଣ୍ଟରେଷ୍ଟ ଦେବେ ଏବଂ ରାଜ୍ୟ ସରକାର ତାଙ୍କ ଫଣ୍ଡିଂରୁ ଦେବେ ବୋଲି ସେ କହିଛନ୍ତି ଆଉ ସେକ୍ରେଟାରୀକୁ ମଧ୍ୟ ଆମର ଜଣେଇଛନ୍ତି। ତାପରେ ଆମର ରହିଲା ସୁପରଭାଇଜର ପ୍ରମୋସନ୍। ଯେଉଁ ସୁପରଭାଇଜର ପ୍ରମୋସନ୍ ଆମର 50% ରହିଛି, ଆଜି ପର୍ଯ୍ୟନ୍ତ ତାକୁ 50% ଏମାନେ ଦେଇନାହାନ୍ତି, 30% ଯେଉଁ ଦେଉଛନ୍ତି। ସେକ୍ରେଟାରୀ କହିଥିଲେ କିନ୍ତୁ 50% ଦେଉଛି। ମୁଁ ସେଠି କହିଥିଲି, ମ୍ୟାଡ଼ାମ୍, 50 ନୁହଁ, ଆଜି ପର୍ଯ୍ୟନ୍ତ 30% ମିଳୁଛି ଆଉ 20% ଆମର ବାକି ରହିଛି। ସେଇଥିରେ ଚିଫ୍ ସେକ୍ରେଟାରୀ ତାଙ୍କୁ ପୁରା ରେକର୍ଡ଼ ମାଗି ଆଣିବାକୁ କହିଛନ୍ତି ଏବଂ ରେକର୍ଡ଼ ମାଗିଲା ପରେ ଯେତିକି ପୋଷ୍ଟିଂ ଖାଲି ରହିଥିବ ସେ ଫିଲ୍ଅପ୍ କରିବା ପାଇଁ କହିଛନ୍ତି। କିନ୍ତୁ କିଛିଟା ଡିଷ୍ଟ୍ରିକ୍ଟରେ ଦେଖାଯାଇଛି 8-10 ବର୍ଷ ହେଲା ପୋଷ୍ଟିଂ ଖାଲି ରହିଛି, କାହିଁକିନା ST ନାହିଁ, ST post ଖାଲି ରହିଛି, କିନ୍ତୁ ସରକାରର ନିୟମ ଅନୁଯାୟୀ ସେ ତାକୁ କାଟି ପାରୁନାହାନ୍ତି, କାହିଁକି ନା ST ପୋଷ୍ଟକୁ ଜେନେରାଲ ନେଇପାରିବ ନାହିଁ। ତେଣୁ ତାର ପାଇଁ ସେମାନେ ବସିକି ରିଭାଇଜ୍ କରିକି ଯଦି ତାର ଉପରେ କିଛି କରିହେବ ତ ଜେନେରାଲ ପିଲାଙ୍କୁ ମଧ୍ୟ ଦେବା ପାଇଁ ସିଏ କହୁଛନ୍ତି, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟରେ ସେମିତି ଦେଖାଦେଉଛି। ୟା ପରେ ଆସିଛି ଗାଁ କଲ୍ୟାଣ ସମିତି। ଗାଁ କଲ୍ୟାଣ ସମିତି ଉପରେ ସେ କହିଛନ୍ତି, କେନ୍ଦ୍ର ସରକାର ଯଦି ସ୍କିମ୍ ଲେଖା ହେଇଥିବ ଯେ ଅଙ୍ଗନବାଡ଼ି ୱାର୍କର କରିବ ତ ଆମେ କାଟିପାରିବୁ ନାହିଁ, କିନ୍ତୁ ରାଜ୍ୟ ସରକାର ଯଦି କରିଛନ୍ତି ତ ଆମେ ତାକୁ ଆପଣଙ୍କଠୁ ବାଦ ଦେବୁ। ମୋର ଯେଉଁଟା ମୁଁ ଜାଣିଛି ଆଜ୍ଞା, ଅନ୍ୟ ପ୍ରଦେଶରେ ଗାଁ କଲ୍ୟାଣ ସମିତି ନାହିଁ। ତେଣୁ ଇଏ ମଧ୍ୟ ନିଶ୍ଚିତ ଆମର ଫିଲ୍ଅପ୍ ହେବା ପାଇଁ ଯିବ। ୟାର ପରେ ରହିଲା ଗ୍ରୀଷ୍ମ ଅବକାଶ ଛୁଟି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମକୁ କେବେ ବି ଗୋଟେ ଦିନ ମିଳିନାହିଁ। ଗତ ବର୍ଷ 3 ଦିନ ଏମିତି କ'ଣ ଅଧିକା ଖରା ହେବା ଯୋଗୁଁ ଗୋଟେ ମିଳିଥିଲା, କିନ୍ତୁ ଏ ବର୍ଷ ପ୍ରଥମ ଥର ପାଇଁ ଅଙ୍ଗନବାଡ଼ି ୱାର୍କରକୁ 10 ଦିନ ଏବଂ ସହାୟିକାକୁ 10 ଦିନ ମିଳିବ, କିନ୍ତୁ ପିଲାଙ୍କୁ ଛୁଟି ମିଳିବ ନାହିଁ। ଆମେ ପୁଣି ଡାଇରେକ୍ଟର ମହଲରେ ତାକୁ ଆଲୋଚନାକୁ ନେବୁ କିମ୍ବା ଆଗାମୀ ଦିନରେ ନେବୁ, କିନ୍ତୁ ତାକୁ ଏକ୍ସେପ୍ଟ ଏଇଥିପାଇଁ କରୁଛୁ ସାର୍, କେବେ ହେଇନଥିଲା ଜିନିଷଟାକୁ ପ୍ରଥମ ଥର ଆମେ ଏକ୍ସେପ୍ଟ କରୁ, ତାପରେ ଆଗକୁ ଆମେ ବଢ଼ିବୁ। ତାପରେ ଆମର ସାମାଜିକ ସୁରକ୍ଷା ଉପରେ ଗତ ଦିନ ମୁଁ ଆମ ଡାଇରେକ୍ଟର ମହାଶୟଙ୍କୁ ବି ଜଣେଇଥିଲି, ସେକ୍ରେଟାରୀ ମହାଶୟଙ୍କୁ, ଆମର ସାମାଜିକ ସୁରକ୍ଷା ତ ନାହିଁ, କିନ୍ତୁ ଅଙ୍ଗନବାଡ଼ି କର୍ମୀ ସହାୟିକାଠୁ ଆମେ ଦେବା ପାଇଁ ଚାହୁଁଛୁ। ଆମଠୁ 100 ଟଙ୍କା ହେଉ, 200 ଟଙ୍କା ହେଉ, ଆମର ପେମେଣ୍ଟରୁ ଆପଣ କାଟିକି ରଖନ୍ତୁ, କୌଣସି ବ୍ୟାଙ୍କରେ ଇନଭେଷ୍ଟ କରିକି ଆମେ ଯେତେବେଳେ ରିଟାୟାର ହେବୁ କିଛି ନା କିଛି ଆମାଉଣ୍ଟ ଦିଅନ୍ତୁ, ଯେଉଁଟାକି ଆମେ ରିଟାୟାର ସମୟରେ ନେଇକି ଯିବୁ।
ତାକୁ ବି ମଧ୍ୟ ଡାଇରେକ୍ଟର ଏବଂ ସେକ୍ରେଟାରୀ ଗତ ଦିନରେ ପଜିଟିଭଲି ନେଇଛନ୍ତି। ୟାର ପରେ ଆସିଲା ଆମର ଲାଷ୍ଟ, ଯେଉଁଟାକି 8 ନମ୍ବର ଯେଉଁଟା ପଏଣ୍ଟ, ଲୋକେସନ୍। ସେ ତ ସରକାର ଅଲରେଡ଼ି ଆମେ ଏଠି ଆନ୍ଦୋଳନ କରୁ କରୁ ହଟେଇ ଦେଇଛନ୍ତି। ତାର ସାଙ୍ଗରେ ରହିଛି କୋଭିଡ଼ର ମୃତ୍ୟୁବରଣ କରିଥିବା ୱାର୍କର, ତାଙ୍କର ପରିବାରକୁ ମଧ୍ୟ 5 ଲକ୍ଷ ଟଙ୍କା, ସରି, 50 ଲକ୍ଷ ଟଙ୍କା ଯେଉଁଟା ମିଳିବ, ତାର ଉପରେ ମଧ୍ୟ ସରକାର ଆରମ୍ଭ କରିଦେଇଛନ୍ତି ରିପୋର୍ଟିଂ। ଏବଂ ଆମର ଯେଉଁ ସୋପାନ କାମ ୱାର୍କର କରୁଛନ୍ତି, ସେ ସୋପାନ କାମର ଇନସେଣ୍ଟିଭ୍ ଆମର ପିଲା ପାଇପାରିନାହାନ୍ତି। କିନ୍ତୁ ସେଇଥିରେ ଆମର CDPO ମାନେ ଯେହେତୁ ରିପୋର୍ଟିଂ ଦେଇପାରିନାହାନ୍ତି, ରିପୋର୍ଟ ତାଙ୍କର ପାଖରେ ସଠିକ୍ ନାହିଁ, ଡାଇରେକ୍ଟର ସେକ୍ରେଟାରୀଙ୍କ ମହଲରେ ତାକୁ ମାନେ ବିଲ୍ ଭାଉଚର ତାକୁ ଇଏ କରିବା, ଟଙ୍କା ପଠାଇବା ମୁସ୍କିଲ ପଡ଼ୁଛି। କାଲି ଡାଇରେକ୍ଟର ସାର୍ଙ୍କ ସାଙ୍ଗରେ ଆଜି ଅଳ୍ପ ଟିକେ କଥା ହେଲା, କିନ୍ତୁ ଡାଇରେକ୍ଟର ସାର୍ କାଲି ଆମକୁ 11ଟାରେ ଡକେଇଛନ୍ତି। ଆମେ ଆମର ଟିମ୍ ନିଶ୍ଚିତ ଭାବରେ ଯିବ। ଯେଉଁଟାକି ଆଉ କିଛିଟା ଆମର ଇଣ୍ଟରନାଲ୍ ରହୁଛି, ହଟକୁକ୍ ମିଲ୍, ଆମେ ଯେଉଁ ଅଣ୍ଡା ବଣ୍ଟନ କରୁଛୁ, ଆମର ଯେଉଁ ଇନକ୍ରିମେଣ୍ଟ ଥିଲା, TADA ବନ୍ଦ ହେଇଛି, ଆମର ପ୍ରୋଜେକ୍ଟ ମିଟିଂ ବନ୍ଦ ହେଇଛି, କିମ୍ବା ଏ ପୋଷଣ ଟ୍ରେକରର ଆମର ଇନସେଣ୍ଟିଭ୍, ଆମର ଯେଉଁ ଡ୍ରେସ୍ କୋଡ଼୍ 2 ବର୍ଷ ହେଲା ତା ଟଙ୍କା ଆସିନାହିଁ। ଆଉ କିଛିଟା ଆମର ପିଲାଙ୍କର ରହୁଛି, ଯେମିତିକି କେଉଁ ପ୍ରମୋସନ୍ ମ୍ୟାଟରରେ ସହାୟିକାଙ୍କର କିମ୍ବା ମିନି ଅଙ୍ଗନବାଡ଼ି ୱାର୍କର, ସେଇ ଗାଁରେ ଅଙ୍ଗନବାଡ଼ି ୱାର୍କର ଯଦି ପୋଷ୍ଟ ଖାଲି ପଡ଼ିଥିବ, ଆମେ ଡାଇରେକ୍ଟର ମହାଶୟଙ୍କ ପାଖରେ ମଧ୍ୟ ନିଶ୍ଚିତ କାଲି କଥାଟାକୁ ରଖିକି ତାକୁ କାର୍ଯ୍ୟକାରୀ କରିବା ପାଇଁ କହିବୁ। କିନ୍ତୁ 7 ଦିନ ଭିତରେ ଯେଉଁ ଚିଫ୍ ସେକ୍ରେଟାରୀ କହିଲେ ଯେ ତାଙ୍କର ଗୋଟେ କମିଟି ବସିବ, କମିଟି ବସିକି ଆଲୋଚନା କରିବ ଏବଂ 15 ଦିନ ଗଲା ପରେ ଫେବୃଆରୀ ମାସରେ ଆମକୁ ଡାକିବେ ଏବଂ ବସେଇବେ, ଆଲୋଚନା କରିବେ ଅନ୍ୟାନ୍ୟ ସେକ୍ରେଟାରୀଙ୍କ ଦ୍ୱାରା। ଯଦି ନ କରନ୍ତି ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ସ୍ଥଗିତ କରିଛୁ ଆଜ୍ଞା, ଆନ୍ଦୋଳନକୁ ଆମେ ପୁରା ଉଠେଇ ଦେଇନାହୁଁ, ଆମେ ପୁଣି ଆସିବୁ। କିନ୍ତୁ ଆଉ ଗୋଟେ ଜିନିଷ ସେଠି ଆମେ କହିଲୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ସମସ୍ତଙ୍କର ଗୋଟେ ଗୋଟେ କମିଟି ରହିଛି ସାର୍। ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ିର କୌଣସି କମିଟି ନାହିଁ ସରକାର ମହଲରେ। ଯଦି ବି କେବେ ଗୋଟେ ଛୋଟ ମୋଟ କମିଟି ଥିଲା, ତାକୁ ଭାଙ୍ଗି ଦିଆଯାଇଛି। ତାକୁ ଆମେ ଚିଫ୍ ସେକ୍ରେଟାରୀଙ୍କୁ ଜଣାଇଥିଲୁ ଯେ ସାର୍, ଆମକୁ ଯଦି ଆପଣ ଗୋଟେ କମିଟି କରିକି ଦିଅନ୍ତେ, ଆମେ ଆନ୍ଦୋଳନକୁ କାହିଁକି ଆସିଥାନ୍ତୁ? ଆମର ସେଇଠି ସର୍ଟ ଆଉଟ୍ ହେଇଯାଇଥାନ୍ତା। ତ ସେ କହିଛନ୍ତି ନିଶ୍ଚିତ ଭାବରେ ଆମେ ସେକ୍ରେଟାରୀ ମହଲରେ କଥା ହେଇକି ଦୁଇ ତିନି ଜଣ ଫାଇନାନ୍ସ ସେକ୍ରେଟାରୀ, ଆମର ଡିପାର୍ଟମେଣ୍ଟ ସେକ୍ରେଟାରୀ, ଲେବର ସେକ୍ରେଟାରୀ, ବିଭିନ୍ନ ଇଏକୁ ନେଇକି ଗୋଟେ କମିଟି କରିବା ପାଇଁ ସେ ଯିବେ। ଏ ଆଶ୍ୱାସନା ଆମକୁ ଦେଲା ପରେ ଚିଫ୍ ମିନିଷ୍ଟର ମଧ୍ୟ ଆମକୁ ଯେତେବେଳେ ଆମେ ଫୁଲ ତୋଡ଼ା ଦେଲୁ ଏବଂ ତାଙ୍କୁ ଡିମାଣ୍ଡ ପେପର ଦେଲୁ, ସେ କହିଲେ ମୁଁ ତୁମ କଥା ଶୁଣିଛି, ତୁମମାନଙ୍କୁ ମଧ୍ୟ ଆମେ ବି ଅଭିନନ୍ଦନ ଜଣେଇଲୁ। ସେ ମଧ୍ୟ କହିଲେ ଆପଣମାନଙ୍କୁ ମଧ୍ୟ ଅଭିନନ୍ଦନ, ଆଉ ତୁମ କଥା ମୁଁ ଶୁଣିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତୁମର ଯାହା ତୁମେ କହୁଛ ଦେଇଛ, ଆମେ କାମକୁ କରିବୁ ଏବଂ ସବୁ, ତୁମେ ଯାଅ। ଏ କଥା ଚିଫ୍ ମିନିଷ୍ଟର ମଧ୍ୟ ଆମକୁ କହିଛନ୍ତି ଏବଂ ଲିଖିତ ଆକାରରେ ଚିଫ୍ ସେକ୍ରେଟାରୀ ଦେଲା ପରେ ଆମେ ଏ ଆନ୍ଦୋଳନକୁ ଏଠି ସ୍ଥଗିତ ରଖୁଛୁ ଏବଂ ଆମେ ଯିବୁ। ପିଲା ଏଠୁ ଗଲା ପରେ ଜଏନିଂ ନେବେ, କିନ୍ତୁ ଆମେ ସରକାରକୁ କହିଛୁ ଆମର ପିଲା ଗଲା ପରେ ଖାତାପତ୍ର, ସେଣ୍ଟର ସଫାସୁତୁରା, ଆଉ ଆମକୁ କିଛି ଦିନ ସମୟ ଦିଅ, ତାପରେ ଆପଣମାନେ ଭିଜିଟ୍ କରିବେ। ପିଲା ଯାଇକି ତୁରନ୍ତ ଆଜ୍ଞା ଯାଉ ଯାଉ ପିଲାଙ୍କୁ 2 ଦିନ ଲାଗିବ। ତେଣୁ ନିଶ୍ଚିତ ଭାବରେ ଆମେ କାମକୁ ପୁଣି ଆମେ କରିବୁ।
ଆନ୍ଦୋଳନରେ ସାମିଲ ହେଉ ଯେଉଁ ଛଅ ଜଣ ବରିଷ୍ଠ ଦାବି ଥିଲେ, ସେ ସମ୍ପର୍କରେ କ'ଣ ଆଲୋଚନା?
ସେଇ ବିଷୟରେ ଯେତେବେଳେ ଆଲୋଚନା ହେଲା, ଡାଇରେକ୍ଟର ମହାଶୟ କହିଛନ୍ତି ଯେ ଯେହେତୁ ଏବେ ହାଇକୋର୍ଟରେ ସେ କେସ୍ଟା ଚାଲିଛି, ଯେତେବେଳେ କୋର୍ଟରୁ ଆମକୁ ଆସିବ, ଆମେ ନିଶ୍ଚିତ ତାର ଉପରେ ଆମେ ଆପଣଙ୍କର ଫରରେ ରିପୋର୍ଟଟା ଦେବୁ, ଯେଉଁଟାକି କେସ୍ ଆପଣଙ୍କର ଆପଣ ଇଏ କରିକି ଜିତିକି ଆସିବେ।